ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ମୁଁ ଉଠି ସାରିଛି ଅଲରେଡ଼ି। ଆଉ ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ଆସିଲେ ବହୁତ ଖୁସି ଲାଗେ because next 2 days will be holiday. So ଯେଉଁମାନେ ୱାର୍କ କରୁଛନ୍ତି ସେମାନେ ସିଓର ଜାଣିପାରିବେ। ଦେଖିବା ଦିନଟା କେମିତି କ'ଣ କଟୁଛି। ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ କରି ଆସି ସାରିଲାଣି ଆଉ ଯାଉଛି ଟିକେ ହେୟାର କଟ୍ କରିବି, ଯେହେତୁ କାଲି ଗୋଟେ ଟ୍ରିପ୍ର ପ୍ଲାନ୍ ଅଛି। ଆଉ ଆଜି ଆମେ ଦିନସାରା କ'ଣ କେମିତି କରୁଛୁ, ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖନ୍ତୁ।
ସକାଳୁ ଏଟାର କିଛି କାମ ନାହିଁ। ନୂଆ ବଲ୍ ଆସିଛି, ତାର ଖେଳ ଚାଲିଛି। ଆମର ଫୁଲ ସବୁ ଆସିଗଲାଣି ମାଳ ହେବା ପାଇଁ, କିନ୍ତୁ ଏ ମଣିଷ ଏଇଠି ବସିଛନ୍ତି।
ମାମା ଖାଇଲେ।
ଚା ବସେଇଥିଲି।
ତମ ଚା ପିଆ ସରୁନି, ଫୁଲ ଗୁନ୍ଥିବ କେତେବେଳେ?
ଏଇନା।
ଜଲ୍ଦି ପିଅ ଲକି।
ମା, ଭାତ ଗରମ ଭାତ ଆଜି ଖାଇବ?
ଖାଇଚାଲ ଜଲ୍ଦି।
ତମେ ଗରମ ଭାତ ଡାଲି ଆଉ କଣ କରିବା? ଦିନ ବେଳେ ମୁଁ ଭାବୁଛି କଣ କହିଲ, ରାତିକି ତ ଚିକେନ ହବ, ଅଣ୍ଡା ଆଣିଦବା, ଅଣ୍ଡା ଝୋଳ କରିଦବା, ଭାତ ଡାଲି।
ଆପଣ କ'ଣ କରୁଛନ୍ତି?
ଦୁବ ବାନ୍ଧୁଛି।
ଦୁବ ବାନ୍ଧୁଛନ୍ତି? କ'ଣ ପାଇଁ?
ମାଙ୍କ ପାଇଁ।
ମାଙ୍କ ପାଇଁ। ଦେଖ ଦେଖ, ଲକି ଫୋପାଡ଼ିଲା ମୋ ଉପରେ ଫୁଲ। ଏ ଫୁଲଟା କବିକା ମୁଁ ଏଇଠି ଲଗେଇଦେବି।
ନିଅ, ଖାଇବାକୁ ଦିଅ। କଦଳୀ ଆଣିଦେଲି, ଚୁଡ଼ା କଦଳୀ ଖାଇବେ ଆଜି।
ହଉ।
ହଁ, ଏଇଟା କ'ଣ ଗୋଟେ ଫୁଲ ମାରିଦେଇଛ ସକାଳୁ?
ମତେ ଲକି ଦେଇଛି।
ଓ।
ସେ କହିଲେ ତମେ ହେଲ ବଡ଼ ପାଗଳ, ତ ତମେ ଏଇଟା ଲଗାଅ। ମୁଁ କହିଲି ହଁ, ମୁଁ କଣ କହିଲି ଜାଣିଛ?
ହଁ, ମତେ ଲାଗୁଛି ଟିକେ ଟିକେ।
ମୁଁ କହିଲି ହମ୍ ପାଗଲ नहीं है भैया, हमारा दिमाग खराब।
ହଁ, ମତେ ଲାଗୁଛି ଦିମାଗ ଖରାପ ହେଇଗଲାଣି ଆଉ ପାଗଳ ବି ହେଇଗଲାଣି ଧୀରେ ଧୀରେ। ଜଲ୍ଦି ଦିଅ ଖାଇବାକୁ।
ବର୍ତ୍ତମାନ ମୁଁ ହେୟାର କଟ୍ କରିକି ଆସିଗଲାଣି ଆଉ ଫ୍ରେଶ୍ ବି ହେଇଯାଇଛି। ଦେଖିବା ସକାଳେ କ'ଣ ବନେଇଛନ୍ତି ଖାଇବା ପାଇଁ, because ବହୁତ ଜୋର ଭୋକ ବି ହେଲାଣି ମୋତେ। ବ୍ରେକଫାଷ୍ଟ କରିକି ଆପଣଙ୍କ ସହିତ କଥା ହେଉଛି।
ଆଜି ନର୍ମାଲ ବ୍ରେକଫାଷ୍ଟ, ମୋର ଚୁଡ଼ା କଦଳୀ ଆଉ ଆଙ୍କର ହେଉଛି ନାଲି ଚାକୁ ପାଉରୁଟି। ହଉ, ଖାଇଦିଅ।
ଇସ୍, କି ପ୍ରେମ! ଓହୋ, ଆଜି ଅଣ୍ଡା କରିବା, ଅଣ୍ଡା। ଓଇ ନେ ଅଣ୍ଡା।
अंडे रोज खाओ।
ନାଇଁ ନାଇଁ,
मंडे संडे रोज खाओ अंडे। आज ତ ସଣ୍ଡେ ନୁହଁ।
ହଁ, ନାଇଁ, କିନ୍ତୁ ଫିର ବି ମୁଁ ଅଣ୍ଡା ଖାଇବି।
ହଉ।
କର କର, ଅଣ୍ଡା କର। ଅଣ୍ଡାର କୋଉ ଆଇଟମ୍ କରିବ?
ଝୋଳ।
କାହା ସହିତ? ଭାତ ସହିତ? ହଁ, ପଲଉ ସହିତ ନା ଆଉ କ'ଣ ଭାବୁଛ?
ନାଇଁ, ପଲଉ ସହିତ।
କ'ଣ ଥଟ୍ଟା କରୁଛ ମୋ ସହିତ? ଦେଖିପାରୁନ ମୁଁ ଗୋଟେ ଭିଆଇପି ଲୋକ।
ଏଇ। ହଉ କରିବା।
ହଁ, ଗ୍ୟାସ୍ ଗୋଟେ ଲଗେଇ ପକାନ୍ତି ହୁସ୍।
ମାଷ୍ଟର ସେଫ୍ ଯିବି।
ନା, ମୁଁ ପିଆଜ କାଟି ଦଉଛି।
କଣ କହିବି ଛାଡ଼। ଗୋଟେ ପିଲା ଭଣ୍ଡା କାଟିବା ପାଇଁ ଅମୃତଭଣ୍ଡା 3 ଘଣ୍ଟା କି ଏମିତି କାଟେ, ପୁଣି ଏମିତି କାଟିଛି, ତା ଦେହରେ ସବୁ ମାଉଁସ ଅଛି ଅମୃତଭଣ୍ଡାର।
ବଢିଆ ମନ୍ଦା।
ଥାଉ, ତାଠୁ ଭଲ ମୁଁ ଜଲ୍ଦି କାଟିଦେବି। ତୋର ଏତେ ରୋଷେଇ ହବା ଦରକାର ନାହିଁ।
ସିଏ ପନିକି ବୋଲି ମୋର ଲେଟ୍ ହେଲା ହେଲା। ହଁ,
ଥାଉ, ତୋର ରୋଷେଇଆ କିଛି ହବା ଦରକାର ନାହିଁ, ମୁଁ କରୁଛି।
ହଉ, ମୁଁ ବାକି ଘର କାମ କରିବି। ଆଉ ତମେ ରୋଷେଇଆ ହବ, ତମେ ଆମର ମାଷ୍ଟର ସେଫ୍ରେ ଯିବ ପା।
ତୁ ବାସନ ମାଜିବୁ।
ହଁ, ବାସନ ସେ ଡିପାର୍ଟମେଣ୍ଟରେ ମୁଁ ଖୁସି ଖୁସି ନେବି।
ବାସନ ମାଜିବୁ ଆଜି। ଆଜି ସମସ୍ତେ ମାଜିବେ। ଠିକ ଅଛି, ଆଜି ବାସନ ମାଜିବୁ।
ହଉ।
ଏଇ କଣ ହେଲା, ଭାଇ ବାଡେଇଲେ?
ଭାଇ କାଇଁ ବାଡ଼େଇବେ? ଏଇ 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 ଦେଖ, ପିଆଜ କାଟିକି କାନ୍ଦିଲାଣି, କାନ୍ଦିଲାଣି।
ନାଇଁ ଲୋ, ଭାଇ ବାଡ଼େଇଛନ୍ତି। ବାଡ଼େଇଛନ୍ତି। ନାଇଁ, ମୁଁ ମୋର ପଡୁନି, ତାର ପଡୁଛି।
ବିଦା କର ଏ ମଣିଷ ଘରୁ, ବିଦା କର। ଖାଲି ରୋଷେଇ କରିଦେଇକି ଯାଅ, ଖାଇବୁ ନା ସବୁ ଭୋକିଲା ହେଇଯିବୁ।
ତାକୁ ବିଦା କରିବ? ତା ସ୍ୱାମୀ ଆଜି ଆସିବେ, ତାକୁ କଣ ବିଦା କରିବେ?
ଇଲୋ ବୋଉ, ପେହେଲଗାମ ଯିବାର ନାହିଁ, ମୋର ଦରକାର ନାହିଁ।
ତମକୁ ବିଦା କରିଦେବେ ସିଏ। ବେଳା ଭଲ ଅଛି, ତାକୁ କିଛି କୁହନି ଏଇନା।
ନା ନା, ତାଙ୍କୁ କହିବା 2-3 ଘଣ୍ଟା।
ଆଉ 2-3 ଘଣ୍ଟା ଅପେକ୍ଷା କର।
ଜଣେ ତ ଆସିବେ।
ସେଥିପାଇଁ ମନ ଆଜି ଖାଲି ଗାର୍ଡେନ ଗାର୍ଡେନ ହଉଛି ତାଙ୍କର।
ପୁରା ଉଡ଼ିଲାଣି ଆକାଶରେ।
କୋଉ ପକ୍ଷୀ ଇଏ?
ମୁଁ ବାଇ ଚଢ଼େଇ।
ବାଇ ଚଢ଼େଇ,
ବାଇ ବାଇ ବାଇ।
ସିଏ ହେଲା ହାତୀ ଚଢ଼େଇ।
ହାତୀ ଗୋଟେ ଚଢ଼େଇଥା ନା।
କେତେ ଦୂର ଗଲା ରୋଷେଇ?
ଭାତ ହେଇଗଲାଣି।
ଦେଖି ଦେଖି। ହଁ ରେ, ଭାତ ହେଇଯାଇଛି। ଇଏ କଣ ଆଳୁ ଏମିତି କାଟିକି ପକେଇଛ?
ମାନେ ଅଣ୍ଡା ଝୋଳ ହବ ଆଉ ଡାଲି ତ ଆଜି ହବନି। ଅଣ୍ଡା କଷା ପାଇଁ ଚାଲିଛି ପ୍ରିପାରେସନ। ଅମୃତଭଣ୍ଡା ଭଜା, ଆଳୁ ଭର୍ତ୍ତା କରାହେଇଛି।
ଆଉ ଇଏ ପଖାଳ ଆଉ ଏଇ ଆଳୁ ଭର୍ତ୍ତା କାହାର ଯେ?
ସେଇଟା ତୋ ସ୍ୱାମୀ ପରମେଶ୍ୱର, ଇହକାଳ ପରକାଳର ଦେବତାଙ୍କର।
ହଁ, ମୋ ସ୍ୱାମୀଙ୍କ ପାଇଁ। ସେଠି କଣ ଭାଜୁଛ?
ନା, ଅମୃତଭଣ୍ଡା କହିଲେ ପେଟ ଟିକେ ଗୋଳମାଳ ଅଛି ତ, ମୋର ସଜ ପଖାଳ, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା ଆଉ ଅମୃତଭଣ୍ଡା ଭଜା ଖାଇବି କହିଲେ।
ଆଚ୍ଛା ଆଚ୍ଛା, ତାଙ୍କ ଡିମାଣ୍ଡ ତାହେଲେ ଏଇଆ ନାଇଁ? ହଉ ହଉ, ଜଲ୍ଦି କର ଜଲ୍ଦି କର, ଭୋକ ଲାଗିଲାଣି। ସଦାବେଳେ ଗୋଟେ ଲେଟ୍ କରୁଛନ୍ତି। ମଣିଷ ଅଧା ମରା ହେଲା ପରେ ଖାଇବାକୁ ଦେବେ। କଲ?
କରୁଛି।
1:30 ହେଲାଣି, ପେଟରେ ମୂଷା ଦୌଡ଼ିଲେଣି।
ଫୁଲଗୁରା ଅଧିକ ଫୋପଡ଼ା ହବ ନା, ଭାଇନା ଦେଇଦିଅନ୍ତି।
ଶୁଣି।
ଗିଳି ନେ, ସର୍ବସ ତ ଖାଇଯିବୁ। କାଲି ତ ସ୍ୱାମୀ ଗଲା, ଆଜି ମୁଁ କହୁଛି। ହେ ଭଗବାନ, ଆଜି କି ଦିନ ଦେଖିବାକୁ ପଡ଼ିଲା। ଶେଷକୁ କଟକରୁ ଆସିଥିବା କଟକିଆ ଆଜି ବାସନ ମାଜୁଛନ୍ତି।
କହିଥିଲି ନା ତମକୁ।
ସେଇ କହିଥିଲୁ ବୋଲି ମଜା ହଉଛି ମ, ନହେଲେ କାଲିକି ଯୋଉ ଖାଇ ଦେଇକି ଗାଣ୍ଡି ହଲେଇକି ପଳେଇବୁ ଘରୁ ଉପରକୁ ଶୋଇବାକୁ।
ହଉ, ଏଥର ଠିକ ଅଛି, ଡେଲି ମାଜିଦେବି।
ଠିକ ଅଛି, ଲୋକମାନେ ଦେଖିବେ ର ବ୍ଲଗରେ।
ହଉ।
ସମସ୍ତେ ଦେଖିବେ।
ହଁ।
ମୁଁ ରୋଷେଇ କରିବି, ସେ ବାସନ ମାଜିବ।
ଡନ୍, ଜୟ ବାସନ।
ଜୟ ବାସନ। ଆଉ କାଲି ଟ୍ରିପ୍ ପାଇଁ ରେଡି ତ? ବର୍ଷା ଖରାକୁ ବାଦ ଦେଇ ଆମେ ଯିବା ତ?
ଯିବା ଯିବା, କିନ୍ତୁ କୋଉ ଜାଗା ଯିବା ସେଇଟା କୁହନି ଅବିକା।
ନାଇଁ, ମୁଁ କହିନି ତ।
ସିକ୍ରେଟ।
ହଁ, ଆଉ ଗୋଟେ ସିକ୍ରେଟ ଲୋକ ଆଜି ଆସନ୍ତୁ।
ସେଇଟା ଲୋକ ଦେଖିବେନି କିଏ ଆସୁଛନ୍ତି।
ମୋ ମନ ଆଜି ଗାର୍ଡେନ ଗାର୍ଡେନ ଉଡୁଛି।
ତମେ ତ ଅବିକା କଣ ସେଇଟା ହେଇଛ, ଜଳହସ୍ତି।
ହଁ, ଜଳହସ୍ତି। ସେଟା ଉଡେ।
ନାଇଁ, ନାଇଁ, କଣ କୁହନ୍ତି?
ମୁଁ କହିଲି ପା ବାଇ ଚଢେଇ।
ଆରେ ବାଇ ଚଢେଇ ନୁହେଁ, ହାତୀ ଚଢେଇ।
ହଁ, ଲକି ସିନା କହିଲା ହାତ ଚଢେଇ। ସେ ପାଣି ବନ୍ଦ କରେ।
ସେ ତ କହିଲା ଗୁଣ୍ଠୁଣି ହାତୀ ଚଢେଇ।
ସେ ପାଣି ବନ୍ଦ କରେ।
ଓହୋ।
ସବୁ ଯାକ ଏଇଠି ଉଗାଡ଼ିବୁ, ବୋଉ ସଜାଡ଼ିକି ଥୋଇବେ ହେଲା।
ଓକେ। ଆମେ ଯାଉଛୁ, ବାପାଙ୍କର ଆଜି ଭ୍ୟାକ୍ସିନ୍ ଡେଟ୍ ଅଛି ତ ସେଥିପାଇଁ ଆଜି ବାପା ଭ୍ୟାକ୍ସିନ୍ ନେବେ। ସକାଳେ ନେଇଥାନ୍ତେ, କିନ୍ତୁ କାମ ଯୋଗୁରୁ ମନ ନଥିଲା ବି କାହାର ଏପଟ ସେପଟରେ, ତ ଏବେ ମନେ ପଡ଼ିଲା, ତ ଆମେ ଏବେ ଯାଉଛୁ ବାପାଙ୍କର ମୋର।
ଏଇଟା ହେଲା ଆମ ପୁରୀର ବଡ଼ ମେଡ଼ିକାଲ। ଏଇଠି ନେବେ ବାପା ଭ୍ୟାକ୍ସିନ୍। ବାପା ଭ୍ୟାକ୍ସିନ୍ ନେଇଗଲେ ଆଉ ଅବିକା ଆମେ ପୁଣି ଥରେ ଚାଲିଲୁ।
ହେଇକି କୁଆଡ଼େ ଚାଲିଲ?
ମୁଁ ଆଜି କାଇଁ ଉଠୁଥିଲି?
ଆଚ୍ଛା, ଯୋଉ ମଣିଷ ପାଇଁ ଉଡୁଥିଲା ସେ ମଣିଷ ଆସିଗଲେ କି? କି ଖୁସି!
ମାଲିକ, ମାଲିକ, ମାଲିକ ଆସିଗଲେ ଆମ ଘରକୁ ମେମ୍ବର। ଫିନ୍ ଖେଳୁଛି, ଫିନ୍ ଖେଳୁଛି। କାହା ସାଙ୍ଗେ ଖେଳୁଛୁ ଫିନି? କାହା ସାଙ୍ଗେ ଖେଳୁଛୁ? କାହା ସାଙ୍ଗେ ଖେଳୁଛୁ? ସେ ପୁରା ଏକ୍ସାଇଟେଡ୍, ଫିନ୍ ପୁରା ଏକ୍ସାଇଟେଡ୍ କିଏ ଆସିଲା ବୋଲି। ମାଲିକ ଆସିଗଲେ ବୋଲି ଫିନ୍ ଏକ୍ସାଇଟେଡ୍। ବୋପା ମା, ସେ ପାଖ ଛାଡୁନି ଆଉ। ସିଏ ଭୁଲିଗଲା, ଫିନ୍ ମତେ ଭୁଲିଗଲା।
ଆଜି କ'ଣ?
ଆଜି ଭାଇ ଆସିବା ଖୁସିରେ, ସେ ତ ନନଭେଜ ପାଗଳ। ମଟନ ତ ରାତିରେ ଭଲ ଲାଗିବନି, ସେଥିପାଇଁ ଚିକେନ ଆଣିଛୁ, ଚିକେନ ହବ। ମଟନ ମିଳିଥିଲା ଆଣିଥାନ୍ତି, ମଟନ ରାତିରେ ଭଲ ମିଳିବନି, ସେଥିପାଇଁ ଆଣିଲୁନି।
କେତେ ପ୍ୟାର ସେ ଚିକେନ କରାହଉଛି ଦେଖାଅ।
ଚିକେନ କଷା ମାନେ ଜଷ୍ଟ ହବ।
ହଁ। ସେ ପାଟିରୁ ଲାଳ ବୋହିଲାଣି ଦେଖିକି।
ହଁ, କଣ ପଚାରୁ?
ହଁ, ଚିକେନ ଦେଖିଲେ ଲାଳ ବୋହେ। ସ୍ୱାମୀ ଆସିବା ଖୁସିରେ କି ପ୍ୟାର ସେ ବନା ହେଇଛି ଚିକେନ, ଇସ୍।
ସବୁ ପ୍ୟାର ଏଇ ଚିକେନରେ ଦେଇଦେବି।
ଆଉ ତାଙ୍କୁ କ'ଣ ଦବ ତାହେଲେ?
ତାଙ୍କୁ ଯାହା ପଡ଼ିବ।
କ'ଣ ପାଇଁ?
କଣ କଟାକଟି କଣ ପାଇଁ ମ? ସାଲାଡ ହବନି? ଚିକେନ ଅରୁଆ ସାଙ୍ଗେ ଚିକେନ ସାଙ୍ଗେ ସାଙ୍ଗରେ ପାମ୍ପଡ଼।
କୋଉ ରୁହ ରୁହ ରୁହ, ଗୋଟେ ସେକେଣ୍ଡ। ପାମ୍ପଡ଼ ମାନେ କୋଉ ଦିନ ତମେ ଏମିତି କରିକି ଆମକୁ ଦେଇଥିଲ ଖାଇବାକୁ ଟିକେ କହିଲ?
ତମକୁ କାଇଁ ଦେବ? ତମେ କଣ କହୁଥିଲ କି? ମୋ ସ୍ୱାମୀକି ଦେବି।
ବୋପାଲୋ, ମାନେ ଅରୁଆ ଚିକେନ।
ଦୀର୍ଘ 2.5 ମାସ ପରେ ମୁଁ ମୋ ସ୍ୱାମୀ ଦଉଛି, ତାଙ୍କ ଫରମାଇଶରେ ମୁଁ ବନେଇବି। ସେ କେତେ ଶ୍ରଦ୍ଧାରେ ଚିକେନ କିଣିକି ଆଣିଛନ୍ତି, ଖାଇବେ ଖୁସିରେ। ତାଙ୍କ ପାଇଁ ମୁଁ ଅରୁଆ କରିଛି, ଚିକେନ କରିବି, ସାଲାଡ କରିବି, ପାମ୍ପଡ଼ କରିବି, ସବୁ କରିବି।
ବୋଉଲୋ।
ପୁଣି ଶାଳିକି ଦେଖୁନ ଘାଣ୍ଟିଲେଣି।
ର, ତାକୁ ଘାଣ୍ଟୁ ଘାଣ୍ଟୁ ତୁ ତା ଭିତରେ ଘାଣ୍ଟି ହେଇଯିବୁ।
ନା, ମୁଁ ଏତେ ବି ଇଏ ନୁହଁ।
ଶାଳୀ ଭିଣେଇ ପ୍ରେମ ଦେଖାଉଛି ଆଉ ନା।
ଭିଣେଇକି ପ୍ରେମ କରିବାନି ଆଉ କାହାକୁ କରିବା?
ଆଉ କାହାକୁ?
ସ୍ୱାମୀ ଥିଲେ ସ୍ୱାମୀ ପ୍ରେମ କରିଥାନ୍ତୁ। ଭିଣେଇ ଅଛନ୍ତି ନା, ଏଇଟା ଭିଣେଇକି ପ୍ରେମ କର।
ଫିନ୍ ଖାଇଗଲା ରେ, ଫିନ୍ ଖାଇଗଲା। ଏଥର ବାଘ କାଢ଼ୁଛି, ଗୋଟେ ରୋଲ୍ କରୁଛି। ଖାଲି କହୁଛି ମୋତେ ଖୁଆଅ, ମୁଁ ଖାଇବି। ଭଲ ହେଇଛି ଟି?
ବଢ଼ିଆ ହେଇଛି। କ'ଣ ଚାଲିଛି କିରେ?
କାଲି ଆମେ ଯିବୁ ନା ଟ୍ରିପ୍ରେ, ତ ସେୟାର ପ୍ରିପାରେସନ୍ ଚାଲିଛି।
ବୋପାଲୋ, ପ୍ରିପାରେସନ୍ ନା ଆଉ କିଛି?
ସଜବାଜ, ରଜ ନୁହେଁ କିନ୍ତୁ ସଜବାଜ।
ହଉ ହଉ, ରଖ ତୁମ ସଜ।
ଆମର ମେହେନ୍ଦି ହେଇଗଲା, ଆଉ ପୁଣି ଆମକୁ କାଲି ସକାଳେ ଟ୍ରିପ୍ରେ ଯିବାର ଅଛି, ଯାହା ପାଇଁ ମୋତେ ଭୋର ଭୋରୁ ଉଠିବାର ଅଛି। ଆଉ ସେଥିପାଇଁ ମୁଁ ବି ଯାଉଛି ଶୋଇବି। ଶୋଇକି ପୁଣି ସକାଳୁ ଉଠିଲେ ରେଡ଼ି ହେବି ନୂଆ ଟ୍ରିପ୍ ପାଇଁ, ଆଉ ତାପରେ ସେଇ ନୂଆ ବ୍ଲଗ୍ ପୁଣି ଆପଣମାନଙ୍କ ପାଇଁ ଆଣିବି। ଆଜି ପାଇଁ ଏଇଠି ରହିଲି। ଜୟ ଜଗନ୍ନାଥ।